ଡିଫାଇନ୍ କଳାହାଣ୍ଡି ପକ୍ଷରୁ ଅବକାରୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ। 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ଅବକାରୀ କାର୍ଯ୍ୟାଳୟ ଘେରାଉ ଚେତାବନୀ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ଦିନକୁ ଦିନ ଦେଶୀ ମଦ ଭାଟି ଓ କୋଠିରେ ବେଆଇନ ଭାବରେ ମଦ ବିକ୍ରି ହେଉଛି। ସରକାରୀ ନିୟମ ହିସାବରେ ଯେଉଁଭଳି ଭାବରେ ବିକ୍ରି ହେବା କଥା, ସେ ଭାବରେ ବିକ୍ରି ହେଉନାହିଁ। ସରକାରୀ ନିୟମକୁ ଫୁ କରି ବେନିୟମ ଭାବରେ ନିୟମ କାନୁନକୁ ଉଲ୍ଲଂଘନ କରି ଭାଟି ଓ କୋଠିରେ ମଦ ବିକ୍ରି ହେଉଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ନିରୀହ ଗରିବ ଖଟିଖିଆ ମଜୁରିଆ ଦିନରାତି ପରିଶ୍ରମ କରି ସେହି ପାରିଶ୍ରମିକ ଟଙ୍କାକୁ ନେଇ ମଦ ଭାଟିରେ ମଦ ପିଉଛନ୍ତି, ଯାହାଫଳରେ ଅନେକ ପରିବାର ନଷ୍ଟ ହେବାରେ ଲାଗିଛି। ଯାହାକୁ ନେଇ ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁ ମହାନ୍ତି ବାରମ୍ବାର ଏ ବିଷୟରେ ସ୍ୱର ଉତ୍ତୋଳନ କରି ଆସୁଛନ୍ତି। ଆଜି ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁ ମହାନ୍ତିଙ୍କ ନିର୍ଦ୍ଦେଶରେ କଳାହାଣ୍ଡି ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ବେଆଇନ ମଦ ଭାଟିକୁ ବନ୍ଦ କରିବା, ମଦକୋଠି ବନ୍ଦ କରିବା, ସରକାରୀ ନିୟମକୁ ଉଲ୍ଲଂଘନ ମଦ ବିକ୍ରି କରୁଥିବା ଭାଟି ପ୍ରତି ପଦକ୍ଷେପ ନେବା ଆଦି ସମସ୍ୟାକୁ ନେଇ କଳାହାଣ୍ଡି ଜିଲ୍ଲା ଅବକାରୀ ଉପ ଅଧୀକ୍ଷକ ସାଗରିକା ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି 7 ଦିନ ଭିତରେ ଦାବି ପୂରଣ ନହେଲେ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଘେରାଉ କରିବା ସହ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଜୟନ୍ତ ନାୟକଙ୍କ ନେତୃତ୍ୱରେ ବିଦ୍ୟାଧର ମୁଣ୍ଡ, କାଳିଆ ସରାଫ, ଚୋଲାଶଙ୍କର କହଁର, ପ୍ରଣବ ଭୋକ୍ତା, ନୀଲୁ ପଣ୍ଡା, ମନୋଜ ରାଉତ, ଅଭିଷେକ ଗହିର ସମେତ ଅନ୍ୟମାନେ ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସଦାଶିବ ନାୟକଙ୍କ report, dreams writer news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।